କ'ଣ କହିବେ? ଦିନ ଥିଲା ଆପଣ ସରକାରଙ୍କୁ ନାଲି ଆଖି ଦେଖାଉଥିଲେ, ରାଜରାସ୍ତାକୁ ଓହ୍ଲେଇବେ ବୋଲି କହୁଥିଲେ, ଷ୍ଟେରିଂ ଛାଡ଼ିଦେବେ ବୋଲି କହୁଥିଲେ, କିନ୍ତୁ ଆଜି ଭାରି ଖୁସି ଜଣା ପଡୁଛନ୍ତି। କ'ଣ ତାର କାରଣ, ସେ ବାବଦରେ କିଛି କୁହନ୍ତୁ।
ଧନ୍ୟବାଦ ଆପଣଙ୍କୁ। ପ୍ରଥମେ ତ ଧନ୍ୟବାଦ ଆମେ ଦେଉଛୁ ଆପଣମାନଙ୍କୁ, କାରଣ ଆପଣମାନଙ୍କ ଜରିଆରେ ଏତେ ଖୁସି ବାଣ୍ଟି ହେଉଛି। ତା ବାଦ ରହିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଆଗ ଧନ୍ୟବାଦ ସେ ପଞ୍ଚୁପାଣ୍ଡବ ଭାଇକି, ଖୋର୍ଦ୍ଧା ଜିଲ୍ଲାର ଯେଉଁ ଆମର ପଞ୍ଚ ମହାରଥୀ ରହିଲେ ତାଙ୍କୁ ଧନ୍ୟବାଦ। ଆଜି ଆମେ ଯେଉଁ ଫଳାଫଳ ନେଇକି ଆଜି ଆମର ଓଡ଼ିଶା ଭାଇମାନେ ପ୍ରତ୍ୟେକ ସଦସ୍ୟମାନେ ଯେଉଁ ସବୁ ଆଲୋଚନା ପାଇଁ ଆମର ଥିଲେ, ସେ ଖୁସିର ଫଳ ଆମର ବାହାରି ଯାଇଛି, ଆମେ ସେଥିପାଇଁ ଖୁସି। ତେଣୁକରି ଏଥିରେ ଆମର ପ୍ରକାଶ ଭାଇ ହୁଅନ୍ତୁ, ଆମର ଅଜୁ ଭାଇ ହୁଅନ୍ତୁ, ପଞ୍ଚୁପାଣ୍ଡବ ହୁଅନ୍ତୁ, ଆଜି ସେ ଖୁସି ଆମକୁ ସେ ଖୁସିର ଫଳ ଦେଇଦେଇଛନ୍ତି। ଆଜି ଓଡ଼ିଶାର ଡ୍ରାଇଭରର ମାନ୍ୟତା କିଛି ନଥିଲା, ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ କିଛି ନଥିଲା, ଆଜି ସେ ମାନ୍ୟତାଟା ଆମେ ପାଇଛୁ। ମୁଁ ଅନୁରୋଧ କରୁଛି ଓଡ଼ିଶା ଡ୍ରାଇଭର ମହା ସହିତ ଜଡ଼ିତ ହୁଅନ୍ତୁ, କଣ ବିକଣ ଥିବା ପ୍ରତ୍ୟେକ ଭାଇମାନଙ୍କୁ ଯିଏ ବି ଅଛନ୍ତି ଆପଣ ଓଡ଼ିଶା ଡ୍ରାଇଭର ସହିତ ମାନିତ ହୁଅନ୍ତୁ, ଆପଣ ଯୋଗଦାନ ଦିଅନ୍ତୁ। ଆଜି ଯେଉଁ ଦଫା ଆମେ ଦାବିପତ୍ର ଦେଇଛେ, ଆଜି 8ରେ ଅଛି, ସେଇଟା 800କୁ ଯାଇପାରିବ କେବଳ ଆପଣମାନଙ୍କ ଜରିଆରେ। ଆପଣମାନେ ନହେଲେ ଆମେ କିଛି କରିପାରିବାନି। ଆଉ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଆଜି ଆମର ସେ ଦାବିପତ୍ର ପୂରଣ କଲେ। ଆମର ସୁଭାଷ ସିଂ ମହୋଦୟ, ସାଂସଦ ସୁଭାଷ ସିଂ ମହୋଦୟ, ତାଙ୍କୁ ବି ଧନ୍ୟବାଦ। ଜିନ ଏକା ମହୋଦୟ, ଶ୍ରମମନ୍ତ୍ରୀ ଆମର ସୁଶାନ୍ତ ସିଂ ମହୋଦୟ, ଆମକୁ ସେ ଏତେ ସୁନ୍ଦର ଭାବରେ ଆଜି ଜଡ଼ିତ କରି, ଆଜି ଗୋଟେ ରାଜ୍ୟର ବୈଠକ କରି, ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆମର ଆସିଥିବା ପଞ୍ଚୁପାଣ୍ଡବ ଭାଇଙ୍କୁ ସେ ଆଜି ସୁନ୍ଦର ଭାବରେ ବୁଝେଇ ପାଇଲେ ଆଉ ସେ ଦାବିପତ୍ର ଦେଇପାରିଲେ। ୟା ପାଇଁ ଆଉ ବଡ଼ ଖୁସି ଆଜ୍ଞା କ'ଣ ହେଇପାରିବ? ୟା ପାଇଁ ଆଉ ବଡ଼ ଖୁସି କିଛି ନାହିଁ। ଯେଉଁ ଜିନିଷକୁ ଆମେ ଆଗେ ଭାବିଥିଲୁ ସେ ଜିନିଷ ଆମର ପୂରଣ ହେଲା, ଯାହା ତ ହେଇଛି ହେଇଛି। ଆଉ ବି ମୁଁ ଅନୁରୋଧ କରୁଛି, ଆମେ ଆହୁରି କିଛି ଜିନିଷ ପୂରଣ କରିପାରିବା। ପ୍ରଥମତଃ ମୋର ଯଦି ବହୁତ ସବୁ ସଦସ୍ୟମାନେ, ଓଡ଼ିଶାର କଣ ବିକଣ ସଦସ୍ୟମାନେ ଆମ ସହିତ ଓଡ଼ିଶା ମହାସଂଘ ସହିତ ଜଡ଼ିତ ହେବେ, ଯେଉଁ ଭାଇମାନେ ଆମର ଅଛନ୍ତି ଅଲଗା, ସେମାନେ ଯଦି ଆମ ସହିତ ଜଡ଼ିତ ହେବେ, ନିଶ୍ଚିନ୍ତ ଆମେ ଆଗେଇବା, ଏକ ହେଇକି ଆଗେଇବା। ଜାତି ଆମର ଗୋଟିଏ, ଆମର କର୍ମ ହେଉଛି ଗୋଟିଏ। ଆମେ ଜୀବିକାକୁ, ଆମେ ଡ୍ରାଇଭର ଜୀବିକାକୁ ଆମେ ଆଗକୁ ନିଶ୍ଚୟ ଆଗକୁ ନେବା। ଏ ଡ୍ରାଇଭର ଜୀବିକା ପରପିଢ଼ିରେ ଭଲରେ ରହୁ, ପରପିଢ଼ିମାନେ ଆଗକୁ ଜୀବିକା ରୂପେ ଗ୍ରହଣ କରନ୍ତୁ, ଏଇଟା ହେଉଛି ମୋର ଅନୁରୋଧ। ଆଉ ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ନବୀନ ବାବୁ, ଆପଣ ସେମିତି ଭଲରେ ରୁହନ୍ତୁ, ଏମିତି ଦେଶ ପାଇଁ ରାଜ୍ୟ ପାଇଁ କିଛି କରନ୍ତୁ, ଯେଉଁ ଏକ ନମ୍ବରରେ ଥିଲେ ଆପଣ ରୁହନ୍ତୁ। ଏମିତି ଆମ ଡ୍ରାଇଭର ସମାଜ ପ୍ରତି ଆପଣ ଯେଉଁ ଅବହେଳିତ ଥିଲେ, ଆମେ ତାକୁ ନେଇକି ଆପଣ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେମିତି ଆପଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ରହୁ, ଭଲ ରହୁ, ଆପଣମାନେ ସେମିତି ଭଲ ରୁହନ୍ତୁ। ସମସ୍ତ ଶାସକ ଦଳକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏମିତି ଆମର ଦୁଃଖ ଶୁଣନ୍ତୁ, ଏ ଗରିବର ଦୁଃଖ ଆପଣ ଶୁଣିଛନ୍ତି, ଏ ହକର ସମ୍ମାନ ଦୁଃଖ ଶୁଣିଛନ୍ତି, ତେ ଯୋଗୁଁ ଶାସକ ଦଳର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୋ ସଂଘ ତରଫରୁ, ମୋ ଭାଇମାନଙ୍କ ତରଫରୁ, ପ୍ରତ୍ୟେକ ସଦସ୍ୟଙ୍କ ତରଫରୁ, ଓଡ଼ିଶାରେ କଣ ବିକଣ ଥିବା ସମସ୍ତଙ୍କ ସଦସ୍ୟ ତରଫରୁ ଆମେ ଶାସକ ଦଳକୁ ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକ ସାଲୁଟ।